ବର୍ତ୍ତମାନ ସମସ୍ତଙ୍କ ପାଇଁ ଅତି ଜରୁରୀ ହୋଇପଡ଼ିଛି ମାସ୍କ। କାରଣ 2 ବର୍ଷ ପାଖାପାଖି କଲବଲ କରୁଛି ମହାମାରୀ କରୋନା। ଆଉ ଏଥିରୁ ରକ୍ଷା ପାଇବା ପାଇଁ ଏକମାତ୍ର ବାଟ ହେଉଛି ମାସ୍କ। ସାଧାରଣତଃ ଆପଣ ମାସ୍କ ବ୍ୟବହାର କରିବା ପରେ ଫିଙ୍ଗି ଦେଉଛନ୍ତି, ଯାହା ଆଉ ବ୍ୟବହାର ଉପଯୋଗୀ ରୁହେ ନାହିଁ। କିନ୍ତୁ ଏମିତି ଏକ ମାସ୍କ ଅଛି, ଯାହାକୁ ଥରେ ବ୍ୟବହାର କରିବା ପରେ ଫିଙ୍ଗା ହେଉଛି ସତ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଏକ ଗଛର ରୂପ ନେଇଥାଏ। ଏହା ଏକ କାଗଜରେ ତିଆରି ମାସ୍କ, ଯେଉଁଥିରେ କିଛି ଗଛର ମଞ୍ଜି ରହିଥାଏ। ଆଉ ଏହାକୁ ଥରେ ବ୍ୟବହାର କରିବା ପରେ ମାଟି ଉପରେ ଫୋପାଡ଼ି ଦେଲେ କିଛି ଦିନ ମଧ୍ୟରେ ଏଥିରୁ ଗଛ ବାହାରିଥିବାର ଦେଖାଦେଇଛି। ତେବେ ମାସ୍କ ବ୍ୟବହାର ପରେ ତାହାକୁ ଏଣେ ତେଣେ ଫୋପଡ଼ା ଯିବାରୁ ପରିବେଶ ଉପରେ ଏହା କୁପ୍ରଭାବ ପକାଉଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ମ୍ୟାଙ୍ଗାଲୁରୁର ଜଣେ ପରିବେଶବିତ୍ ନିତିନ ବ୍ୟାସ ମାସ୍କକୁ ନେଇ ଏକ ନୂତନ ପରିକଳ୍ପନା କରିଛନ୍ତି। ସେ ମଞ୍ଜିରେ ମାସ୍କ ପ୍ରସ୍ତୁତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ ହେବା ସହ ଏହାକୁ ମାଟିରେ ଫିଙ୍ଗିଦେଲେ ଏଥିରୁ ଗଛ ଉଠିବ। 2017ରେ ସେ ତାଙ୍କ କମ୍ପାନୀ ପେପର ସିଡ୍ କୋ ପ୍ରତିଷ୍ଠା କରିଥିଲେ। ଉଦ୍ଦେଶ୍ୟ, କୌଣସି ଜିନିଷକୁ ନଷ୍ଟ ହେବାକୁ ଦେବେ ନାହିଁ। ଗାନ୍ଧୀଙ୍କ ସ୍ୱଦେଶୀ ଚିନ୍ତାଧାରା ଉପରେ ବିଶ୍ୱାସ ରଖୁଥିବା ନିତିନ ମହାମାରୀ ସମୟରେ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ଲାଗି ମାସ୍କକୁ ନେଇ ଏଭଳି କିଛି ପରିକଳ୍ପନା କରିଥିବା କହିଛନ୍ତି। ସେ ସିଡ୍ ମାସ୍କ ବା ମଞ୍ଜି ମାସ୍କକୁ ଚଳିତ ବର୍ଷ ମାର୍ଚ୍ଚରେ ବଜାରକୁ ଆଣିଥିଲେ। ମଞ୍ଜି ମାସ୍କରେ ସୀମିତ ନାହିଁ ନିତିନଙ୍କ ପରିକଳ୍ପନା। ଏପରିକି ସେ ମଞ୍ଜିରୁ ନିମନ୍ତ୍ରଣ ପତ୍ର, ଭିଜିଟିଂ କାର୍ଡ, ବୁକଲେଟ୍ ଆଦି ମଧ୍ୟ ପ୍ରସ୍ତୁତ କରନ୍ତି, ଯାହାଦ୍ୱାରା ଏଗୁଡ଼ିକ ବାହାରେ ଫିଙ୍ଗିଲେ ଏଥିରୁ ଗଛ ଉଠିବ ବୋଲି ନିତିନ କହିଛନ୍ତି। ଏନେଇ ସେ ଦକ୍ଷିଣ କର୍ଣ୍ଣାଟକର ଗ୍ରାମାଞ୍ଚଳ ମହିଳା ଓ ଯୁବପିଢ଼ିଙ୍କୁ ତାଲିମ ଦେଉଛନ୍ତି। ସେ ତିଆରି କରୁଥିବା ମାସ୍କଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯିବା ସହ ଓ ଏହାର ଫିତା କପଡ଼ା ନିର୍ମିତ। ଟମାଟୋ, ତୁଳସୀ, ଭେଣ୍ଡି ମଞ୍ଜିରେ ସେହି ମାସ୍କଗୁଡ଼ିକୁ ପ୍ରସ୍ତୁତ କରନ୍ତି। ସେହିପରି ଉକ୍ତ ମାସ୍କ ସମ୍ପୂର୍ଣ୍ଣ ହାତ ତିଆରି। ପ୍ରଥମେ ସେ ଏହାକୁ ମାଗଣାରେ ଦେଉଥିଲେ, ଏବେ ଏହାକୁ ସେ 25 ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ତାଙ୍କ ପାଖକୁ ବିଭିନ୍ନ ରାଜ୍ୟ ସମେତ ବିଦେଶରୁ ମଧ୍ୟ ଅର୍ଡର ଆସୁଛି। ମଞ୍ଜିରେ ତିଆରି ହେଉଥିବାରୁ ଏହାକୁ 3ରୁ 4 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ତେବେ ସ୍ୱାଧୀନତା ଦିବସ ଅବସରରେ ସେ ବାଇଗଣ, ଟମାଟୋ, ପାଳଙ୍ଗ ଆଦିରୁ ବ୍ୟାଚ୍ ମଧ୍ୟ ତିଆରି କରିଥିଲେ। ଏହି ବ୍ୟାଚ୍ଗୁଡ଼ିକ ଧାରଣା କରିବା ପରେ ଏହାକୁ ବଗିଚା ତଥା କୁଣ୍ଡରେ ଲଗାଯାଇପାରିବ। ସେହିପରି ଏହି ସମାନ ଉପାୟରେ ସେ ରାକ୍ଷୀ ମଧ୍ୟ ତିଆରି କରିଛନ୍ତି। ଆଗକୁ ସେ ପେପର ସିଡ୍ ଭିଲେଜ ତିଆରି କରିବା ଯୋଜନା ରଖିଛନ୍ତି, ଯାହା ମାଧ୍ୟମରେ ନିତିନ ଗ୍ରାମାଞ୍ଚଳ ମହିଳାକୁ ରୋଜଗାରକ୍ଷମ କରାଇବେ। କୋଭିଡରୁ ଜୀବନ ରକ୍ଷା କରିବା ପାଇଁ ଦେଶରେ ଟିକାକରଣ ଜାରି ରହିଛି। ଏଭଳି ସମୟରେ କିଛି ଲୋକ କୋଭିଡ ନିୟମ ମାନୁନାହାନ୍ତି, ଖାସ୍ କରି ସମଦୂରତ୍ୱ। ଏମାନେ ଭାବୁଛନ୍ତି ଏମିତି ମାସ୍କ ବ୍ୟବହାର କରି ଫିଙ୍ଗିଦେଲେ ଗଲା। କିନ୍ତୁ ସେହି ଅନୁପଯୋଗୀ ମାସ୍କ ଆମ ପରିବେଶ ପ୍ରଦୂଷଣର ଆଉ ଏକ କାରଣ। ଏହାକୁ ଆଖି ଆଗରେ ରଖି ନିତିନ ବ୍ୟାସ ମାସ୍କରୁ ଗଛ କେମିତି ହୋଇପାରିବ ନୂଆ ଉଦ୍ଭାବନ କରିବାରେ ସଫଳ ହୋଇପାରିଛନ୍ତି, ଯାହା ଉଭୟ ସ୍ୱାସ୍ଥ୍ୟ ଓ ସମାଜ ପାଇଁ ଲାଭଦାୟକ।